ଉନ୍ନତ କିସମ ବିହନକୁ ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଅମଳ ଅଧିକ ମିଳିଥାଏ। ପିଆଜ ଚାଷ ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ତେଣୁ ଆଜି ଆମେ ପିଆଜର କେତୋଟି ଉନ୍ନତ ବିହନ, ତାହାର ବିଶୋଧନ ଏବଂ ଘରାକଟା ରୋଗ ପରିଚାଳନା ସମ୍ପର୍କରେ ଜାଣିବା। ଓଡ଼ିଶାର ଜଳବାୟୁ ଅନୁସାରେ ଶୀତଦିନରେ ଭଲ ଅମଳ ହେଉଥିବା ପିଆଜର କେତୋଟି କିସମ ହେଲା Agrifound light red, Agrifound dark red, Bhimshakti, Bhim super ଇତ୍ୟାଦି। 1 ଏକର ପିଆଜ ଚାଷ ପାଇଁ 4 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ତେବେ ମନେ ରଖନ୍ତୁ, ଫସଲକୁ ରୋଗମୁକ୍ତ ରଖିବା ପାଇଁ ତଳିପଟାଳିରେ ବିହନ ଲଗାଇବା ପୂର୍ବରୁ ଏହାର ବିଶୋଧନ କରାଯିବା ନିହାତି ଆବଶ୍ୟକ। 1 କିଲୋଗ୍ରାମ ବିହନ ବିଶୋଧନ ପାଇଁ ସେଥିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକକୁ ଭଲ ଭାବେ ଗୋଳାନ୍ତୁ। ବଜାରରେ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ ବାଭିଷ୍ଟିନ୍ ବା ଧନୁଷ୍ଟିନ୍ ନାମରେ ଏବଂ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ ଭିଟାବାକ୍ସ ପାୱାର ବା ଭ୍ୟାକ୍ସିନେଟର ପାୱାର ନାମରେ ମିଳୁଛି। ତଳିଘରାରେ ଘରାକଟା ରୋଗ ନହେବା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଔଷଧ, ଯାହାକି ବଜାରରେ ବାଭିଷ୍ଟିନ୍ ବା ଧନୁଷ୍ଟିନ୍ ନାମରେ ମିଳୁଛି, ତାହାକୁ ମିଶାଇ ପ୍ରତି 15 ଦିନ ଅନ୍ତରରେ ତଳିଘରାରେ ସିଞ୍ଚନ କରନ୍ତୁ। ପିଆଜ ତଳି 8 ସପ୍ତାହର ହୋଇଗଲେ ତାହା ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ।